ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗରମା ଗରମ ପାଳଙ୍ଗ ପରଟାର ରେସିପି ନେଇକି ଆସିଛି। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ୟାକୁ ବନେଇବା ଷ୍ଟାର୍ଟ କରିବା। ତ ପାଳଙ୍ଗ ପରଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ପାଳଙ୍ଗ ଶାଗ ନେଇଛି, ୟାକୁ ଭଲସେ ୱାଶ୍ କରି ନେଇଛି। ତ ପ୍ରଥମେ ୟାକୁ ସିଝେଇ ନେବା। ତ ୟାକୁ ଗୋଟେ ପ୍ୟାନ୍ରେ ପକାଇବେ, ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟିକେ ସଫ୍ଟ ହେଇଯିବ। ତ ୟାକୁ ଏମିତି କରିକି ସିଝେଇ ନେବେ। 5 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ଶାଗ ବି ପୁରା ସଫ୍ଟ ହେଇଯାଇଛି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବେ। ତାପରେ ୟାକୁ ପୁରାପୁରି ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡ କରିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏଥିରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ, ଖାଲି ସେମିତି ୟାକୁ ଗ୍ରାଇଣ୍ଡ କରିକି ୟାର ପେଷ୍ଟ ବନେଇବେ। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ମିକ୍ସିଂ ବଲ୍ ନେଇଛି, ସେଥିରେ 1 କପ୍ ଗହମ ଅଟା ପକାଇବେ। ତାପରେ ଏଥିରେ 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଜୁଆଣି ଆଡ଼୍ କରିବେ। ଯଦି ଜୁଆଣି ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତାପରେ ମୁଁ ଏଠି 1 ଟି ସ୍ପୁନ୍ ରାଶି ଆଡ଼୍ କରିଛି। ରାଶି ପକାଇବା ଅପସନାଲ୍ ଅଛି, କିନ୍ତୁ ଏହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ପାଳଙ୍ଗର ପେଷ୍ଟକୁ ଆଡ଼୍ କରିବେ। ପାଳଙ୍ଗ ପେଷ୍ଟ ଆଡ଼୍ କଲା ପରେ ୟାକୁ ଅଟା ସହିତ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି 1 କପ୍ ପାଣିକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଇଛି, ଯାହାଦ୍ୱାରା ଏଥିରେ ଯାହା ବି ପେଷ୍ଟ ଲାଗିକି ଅଛି ସେଇଟା ବାହାରିଯିବ। ଏଥିରେ ଆଡ଼୍ କରିଦେବେ ୟାକୁ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି ସେଇଭଳି ଏହାର ଗୋଟେ ସ୍ମୁଥ୍ do ବନେଇ ନେବେ। ଏଠି do ready ହେଇଯାଇଛି। ଏବେ ଏଥିରେ 1 ଟିସ୍ପୁନ୍ ତେଲ ପକାଇବେ। ତେଲ ପକାଇକି ୟାକୁ ଭଲସେ ଚକଟି ନେବେ, ଯାହାଦ୍ୱାରା do ଟିକେ ଚିକଣ ହେଇଯିବ। ତ ଏଠି do ପୁରା ରେଡ଼ି ହେଇଯାଇଛି। ଏବେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ଏବେ ୟାକୁ ବେଲି ନେବା। ତ ସେଥିପାଇଁ ମୁଁ ଏଠି ଶୁଖିଲା ଅଟା ନେଇଛି ଆଉ ତେଲ ନେଇଛି। ଏବେ ୟାକୁ ବେଲିବା ଷ୍ଟାର୍ଟ କରିବା। ଏବେ ୟାକୁ ବେଲିବା ଷ୍ଟାର୍ଟ କରିବା। ତ ଗୋଟେ do ball ନେବେ ଆଉ ସେଥିରେ ଟିକେ ଶୁଖିଲା ଅଟା ଲଗେଇକି ଯେମିତି ନର୍ମାଲ ରୁଟି ବେଲନ୍ତି ସେଇଭଳି ୟାକୁ ରାଉଣ୍ଡ ସେପ୍ରେ ବେଲି ନେବେ। ତାପରେ ୟା ଉପରେ ତେଲ ଲଗେଇ ନେବେ। ଆପଣ ଏଠି ଘିଅ ନହେଲେ ଗୁଆ ଘିଅ ବି ୟୁଜ୍ କରିପାରିବେ। ତେଲ ଲଗେଇଲା ପରେ ୟାକୁ ଫୋଲ୍ଡ କରିଦେବେ। ତାପରେ ସେକେଣ୍ଡ ଲେୟରରେ ବି ଟିକେ ତେଲ ଲଗେଇ ନେବେ। ତାପରେ ୟାକୁ ପୁଣି ଫୋଲ୍ଡ କରିକି ଶୁଖିଲା ଅଟା ଲଗେଇକି ୟାକୁ ବେଲି ନେବେ। ଆପଣଙ୍କୁ ଯେଉଁ ସେପ୍ର ପରଟା ଖାଇବା ପସନ୍ଦ ସେଇ ହିସାବରେ ୟାକୁ ଫୋଲ୍ଡ କରିପାରିବେ। ମୁଁ ଏଠି 3 କୋଣିଆ ସେପ୍ର ପରଟା ବନେଇଛି। ତ ଏଠି ଆମର ଗୋଟେ ପରଟା ବନିକି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ପରଟାକୁ ବେଲି ନେବେ। ପରଟାକୁ ସେକିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ସେଥିରେ ପରଟାକୁ ପକାଇବେ। ତାପରେ ହାଫ୍ ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ହାଫ୍ ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିବେ ଆଉ ଉପର ସାଇଡ଼୍ରେ ତେଲ ଲଗେଇ ନେବେ। ତାପରେ ପୁଣି ୟାର ସାଇଡ଼୍ ଚେଞ୍ଜ କରିକି ଆରପଟ ସାଇଡ଼୍ରେ ବି ତେଲ ଲଗେଇ ନେବେ। ତାପରେ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭଲସେ ସେକି ନେବେ। ତ ଏଠି ଆପଣ ଦେଖିପାରୁଥିବେ ଉଭୟ ପଟୁ ଟିକେ ଇଏ ବ୍ରାଉନ୍ ହେଇଯାଇଛି। ତ ଏଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଏବେ ଏହାକୁ ବାହାର କରି ନେବା। ତ ଏଠି ଗୋଟେ ପରଟା ହେଇଗଲା। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ପରଟାକୁ ସେକି ନେବେ। ଫାଇନାଲି ଏଠି ଆମର ଗରମାଗରମ ପାଳଙ୍ଗ ପରଠା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।